କିଳା ପୁରେଇବି, ତୁ ପୁରେଇକି ଦେଖା। ମାଳି ସାହି କିମ୍ବା ଯେଉଁ ରାଣ୍ଡି ଧନ୍ଦା ଅଛି, ସଂସ୍ଥା ଅଛି, ତମେ ସେଇଠିକି ଯାଅ, ସେଇଠି ଯାଇ ବେପାର କର, ତମକୁ କିଏ ମନା କରୁଛି? ଏବେ ତ ଲୋକ ତମକୁ କରିବାକୁ ବାହାରିଲେ ତମକୁ କାଟିଲା। ଏବେ ଆମେ ରୋଷ୍ଟିଂ କରୁଛୁ ଯେଉଁ ଭାଉଜମାନଙ୍କୁ, କ'ଣ ପାଇଁ କରୁଛୁ? ସେତେବେଳେ ତମକୁ କୁକୁର ଡ୍ୟାସ୍ ମାରିଲା ଭଳିଆ ଲାଗିବ। ସେ ନିଶା ମହାରଣା ଯେଉଁ ଝିଅଟେ ଅଛି, ସିଏ ଯେଉଁ ଭଳିଆ ମାନେ ମନ୍ତବ୍ୟ ଦେଉଛନ୍ତି ଓଡ଼ିଶାରେ, ତାଙ୍କୁ ବୁଝିବା ଲାଗି ଆମର କିଛି କାମ ନାହିଁ। ଓଡ଼ିଶାବାସୀ ଅଛନ୍ତି ଠିକ୍ ତାକୁ ଦଣ୍ଡ ଦେବା ପାଇଁ, ଅଲରେଡ଼ି ତାକୁ ଦେଇ ବି ସାରିଲେଣି। ଏବେ ମୁଁ କେଉଁଠୁ ଶୁଣିଲି ଯେ ସିଏ କହୁଛି ମୁଁ କେସ୍ କରିବି ମୋ ନାଁରେ ଯେଉଁମାନେ ଇଏ କରୁଛନ୍ତି। ଆରେ ତମେ ତ ନଙ୍ଗଳା ହେଇକି ଡେଇଁଲ, ଏବେ ଲୋକ କହିଲେ, ଏବେ ତମକୁ କ'ଣ ପାଇଁ ବାଧୁଛି ଯେ ତମେ ତାଙ୍କ ନାଁରେ କେସ୍ କରିବ? ତମେ ସମସ୍ତଙ୍କୁ କରିବାକୁ ବାହାରି ପଡ଼ିଥିଲ, ଏବେ ତ ଲୋକ ତମକୁ କରିବାକୁ ବାହାରିଲେ ତମକୁ କାଟିଲା, ତମର ଜଳାପୋଡ଼ା ହେଲା। ଜଳାପୋଡ଼ା ହେଇନି, ଆଗକୁ ଆହୁରି ହବ। ଯଦି ନିଜ ସୀମା ଭିତରେ ଆୟତ୍ତ ହେଇକି ନ ରହିବୁ ତ ଆହୁରି ହବ, ଆଗକୁ ଆହୁରି ଭଲ ଭଲ ତୋତେ କିଳା ବାଜିବ। ଏମିତିଆ କିଳା ତୋର କେଉଁ ବୋପା ପିଠିରେ ପଡ଼ିବ ସେତେବେଳୁ ଜଣାପଡ଼ିବ। ଆଉ ସେଇଥିପାଇଁ ଆମେ କିଛି କରିବୁନି। ଓଡ଼ିଶା ଲୋକଙ୍କ ପାଖରେ ଠିକ୍ ଜ୍ଞାନ ଅଛି, ସେମାନେ ଠିକ୍ରେ ତୋତେ ବାମ୍ଫ ଦେବେ। ଆଉ ତୁ କହୁଛୁ ମୁଁ ତମ ନାଁରେ କରିବି, ତୁ କରିକି ଦେଖା, ଦେଖିବା ତାପରେ ତୋ ପିଠିରେ କିଏ ପଡ଼ୁଛି କେତେ ଜଣ। ଆରେ ଏଇଟା ହେଉଛି ଓଡ଼ିଶା, ଆମର ଜଗନ୍ନାଥ ସଂସ୍କୃତି ପ୍ରେମୀ ଦେଶ। ତମେ ଏଇଠି ଗୋଟେ ଧର୍ମର ପ୍ରଚାର କର, କିଛି ଗୋଟେ ଭଲ କଥାର ପ୍ରଚାର କର କିମ୍ବା ଶିକ୍ଷା ଦେଖାଅ। ଏବେ ଆମେ ରୋଷ୍ଟିଂ କରୁଛୁ ଯେଉଁ ଭାଉଜମାନଙ୍କୁ, କ'ଣ ପାଇଁ କରୁଛୁ? ଆମକୁ କ'ଣ ଖୁସି ଲାଗୁଛି ନା ଆମେ ଗୁଲୁଗୁଲୁ ହେଉଛୁ ତାଙ୍କ ସହିତ? ତମେ ନଙ୍ଗଳା ମୁକୁଳା ହେଇକି ଡେଉଁଛ, ସେ ଜିନିଷକୁ ଆମେ ସୁଧାରିବାକୁ ଚାହୁଁଛୁ ଯେ ତମର ବି ଘର ଅଛି, ତମର ସଂସାର ଅଛି, ତମର ପରିବାର ଅଛି, ତମେ ତାକୁ ଧରିକି ଗୋଟେ ଲିମିଟ୍ ଭିତରେ ଚଳ। କିନ୍ତୁ ତମେ ନା ସେଇଟା ଚଳିବନି। 2 GB data ବା ଡେଲି ମିଳୁଛି, ତମେ ଥେଇ ଥେଇ ହେବା ପାଇଁ ତମର ଇଚ୍ଛା। ତମେ ଯେତେବେଳେ ଥେଇ ଥେଇ ହେଉଛ, ତମ ଭିଡ଼ିଓକୁ ବେଶୀ ହେଇ ହେଇ 10,000 20,000 ଲୋକ ଦେଖୁଛନ୍ତି। ଆମେ ଯେତେବେଳେ ତମ ଭିଡ଼ିଓକୁ ରୋଷ୍ଟିଂ କରୁଛୁ, ଓଡ଼ିଶାରେ 5 ଲକ୍ଷ ଲୋକ ଦେଖୁଛନ୍ତି। ଇଭେନ୍ ତମ ପୁଅ, ତମ ପୁତୁରା, ତମ ଦେଢ଼ଶୁର, ତମ ଶ୍ୱଶୁର ସେତେବେଳେ ତମକୁ ଦେଖିବେ, ସେତେବେଳେ ତମକୁ କୁକୁର ଡ୍ୟାସ୍ ମାରିଲା ଭଳିଆ ଲାଗିବ। ସେତେବେଳୁ ତମେ ଯାଇକି ବାଟରେ ଠିକ୍ ଜାଗାରେ ପଡ଼ିବ। ଯେଉଁ ଝିଅଟା ଯିଏ ଜନ୍ମ ହେଇଛି ତାର ନିଶ୍ଚୟ ତ ବାପା ଭାଇ ଅଛନ୍ତି ନା, ନଥାଇକି କେମିତି ହେବ? କଥା ହେଉଛି ଏମାନଙ୍କର କେହି ନାହାନ୍ତି, କାହିଁକିନା ଏମାନେ ସେଇ ପରିବେଶରେ ବଢ଼ି ଆସିଛନ୍ତି, ସେଇ ଜିନିଷ ପିଲାବେଳୁ ଶିଖି ଶିଖି ଆସିଛନ୍ତି। କିଛି ଦିନ ତଳେ ମୁଁ ଦେଖୁଥିଲି ଗୋଟେ ଆମ ସୋସିଆଲ ମିଡ଼ିଆରୁ ଯେ ମୁଁ ବାଲେଶ୍ୱରରେ ରହିକି ପାଠ ପଢ଼ିଲି, ପାଠ ପଢ଼ିଲା ପରେ ମୁଁ ଭୁବନେଶ୍ୱର ଆସିଲି, ଆକ୍ଟ୍ରସ୍ ହେବା ପାଇଁ ମୁଁ ଷ୍ଟ୍ରଗଲ୍ କଲି। ଆଲୋ, ଆକ୍ଟ୍ରସ୍ ହେବା ପାଇଁ ଷ୍ଟ୍ରଗଲ୍ କାହାକୁ କୁହାଯାଏ? କିଛିଟା ଆକ୍ଟ୍ରସ୍ ଅଛନ୍ତି, ତାଙ୍କୁ ପଚାର, ସେମାନେ ଷ୍ଟ୍ରଗଲ୍ କରିକି ଆଜି ପର୍ଯ୍ୟନ୍ତ ସେମାନେ ମାର୍କେଟରେ ଅଛନ୍ତି। ଏମିତି ଛତରଖାଇ ଭଳିଆ ହେଇକି ନାହାନ୍ତି। ଯଦି ଇନକେସ୍ କିଛିଟା ଜାଗାରେ ଆପଣ କହିବେ ଯେ ଆଉ ଜଣେ ସେଇଭଳିଆ ହେଉଥିଲା, ସିଏ ତୋ ଭଳିଆ ଏମିତି ହେଉନି। ଏ ଯେଉଁ ଖରାପ କଥା, ଏ ଯେଉଁ ଜିନିଷ ଦେଖେଇକି ନିଜ ଆଡ଼କୁ ମୋହି କରିକି ମାନେ ଯେଉଁ ଡାକିବା, ଏଇ ଜିନିଷ ଅଛନ୍ତି। ଆହୁରି ସେମିତି ଅଛନ୍ତି ସମାଜସେବୀ ଯେଉଁମାନେ କି ଏମିତି କିଛି କାମ କରିଛନ୍ତି ଯେଉଁଦ୍ୱାରା କି ସେମାନେ ଆଜି ମାର୍କେଟରେ ହାଇଲାଇଟ୍ ହେଇଛନ୍ତି, କିନ୍ତୁ ଗରିବ ଲୋକଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି, ତାଙ୍କର ମସିହା ହେଇକି ବି ବନିଛନ୍ତି। କିନ୍ତୁ ଏଇଭଳିଆ ଛତରଖାଇ ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ଥର ଯିଏ ମାନେ ଓପେନ୍ କହିଲା ଯେ ମୁଁ ଗୋଟେ କେଉଁ ହିରୋଇନ୍ ନା କ'ଣ, ସନି ଲିଓନ୍ ନା କ'ଣ, ତା ଭଳିଆ ହେବାକୁ ସେ ଚାହୁଁଛି ହେଇକି। ଏଇଟା ଟୋଟାଲ ଗୋଟେ ପୁରୁଷ ସମାଜ ପାଇଁ ଇଏ ଗୋଟେ ନିନ୍ଦନୀୟ ଜିନିଷ, ଆଉ ନାରୀ ଜାତି ପ୍ରତି ଏଇଟା ଗୋଟେ କଳଙ୍କ। ସିଏ କହୁଛି ଯେ ମୁଁ କହିଦେଲି, ମୋତେ ସମସ୍ତେ କହୁଛ ନାରୀ ଜାତି ପାଇଁ କଳଙ୍କ, ଏଟା ସେଟା ସମସ୍ତେ କରୁଛନ୍ତି। ଆରେ ସମସ୍ତେ କରୁଛନ୍ତି, ତୁ ତୋର ଯାଉନୁ ମୁମ୍ବାଇ କି ଦିଲ୍ଲୀ, ସେଇଠି ଧନ୍ଦା କରିବ। ନହେଲେ ଆମ ଗଭର୍ଣ୍ଣମେଣ୍ଟ ଖୋଲିଛି ଯେଉଁ ମାଳି ସାହି କିମ୍ବା ଯେଉଁ ରାଣ୍ଡି ଧନ୍ଦା ଅଛି, ସଂସ୍ଥା ଅଛି, ତମେ ସେଇଠିକି ଯାଅ, ସେଇଠି ଯାଇ ବେପାର କର, ତମକୁ କିଏ ମନା କରୁଛି? ସରକାର ଆହୁରି ଲାଇସେନ୍ସ ଦେଇଛନ୍ତି, ତୋତେ ଆହୁରି ବାର୍ଦ୍ଧକ୍ୟ ଭତ୍ତା ବି ମିଳିବ। ଯଦି ଶେଷରେ ତ ଯୌବନ ଯଦି ଓହଳିଗଲା ସେତେବେଳକୁ ସବୁ ମିଳିବ। କ'ଣ କହିବି, ମାନେ ମୋ ପାଟି ବହୁତ ଅଖାଡ଼ୁଆ, ମୁଁ କହୁ କହୁ ଆହୁରି କ'ଣ କ'ଣ କହିଦେବି। ସିଏ କହୁଛି ଯେ ମୋତେ କହିବା ଲୋକକୁ ମୁଁ କେସ୍ କରିବି, କିଳା ପୁରେଇବି। ତୁ ପୁରେଇକି ଦେଖା, ଆମେ ବି ଜଗିଛୁ। କାହିଁକିନା ଲୋକଙ୍କୁ ଡାକୁଥିଲୁ ପୁରେଇବା ନାଗି, ଏବେ ଲୋକ ତୋତେ ପୁରେଇବା ପାଇଁ ଡାକୁଛନ୍ତି, ତୁ କାହିଁ ଦୌଡ଼ୁଛୁ? ଠିଆ ହେଇକି ରହ, ଦେଖିବା ତୋର ଭିଡ଼ ଅଛି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.